ଆଜି ସକାଳୁ ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେଠାରେ ଫସିଯାଇଛନ୍ତି ଓଡ଼ିଆ ଛାତ୍ର ଆଶାଦୀପ ମହାପାତ୍ର। ଆଶାଦୀପ ୟୁକ୍ରେନରେ ତୃତୀୟ ବର୍ଷ ଡାକ୍ତରୀ ପାଠ ପଢ଼ୁଛନ୍ତି। ଯୁଦ୍ଧ ଆରମ୍ଭ ହୋଇଯିବାରୁ ଫେରିପାରୁନାହାନ୍ତି ଆଶାଦୀପ। ସେଥିପାଇଁ ଚିନ୍ତାରେ ପୁରା ପରିବାର ବୋଲି କହିଛନ୍ତି ତାଙ୍କ ବଡ଼ ବାପା ଅନିଲ ମହାପାତ୍ର।
ଡିସିସନ୍ ହେବା, ଏତେ ପିଲା ଯାଉଛନ୍ତି, ପଢ଼ୁଛନ୍ତି, ସରକାରଙ୍କ ପାଖରେ ଆମ୍ବାସିଡ ନାହିଁ, ନ୍ୟୁଜ୍ ନାହିଁ। ସେଠି ତ ଆମ୍ବାସି ଅଛି, ଆମ୍ବାସି ବି କରିପାରିଥାନ୍ତେ ପିଲାଙ୍କୁ ରେସ୍କ୍ୟୁ ଯେ ତୁମେ ଚାଲ ଛାଡ଼। ଏବେ ଆଉ କ'ଣ ଚାହିଁବୁ? ଚାହିଁବୁ କ'ଣ ଯେ ଯୁଦ୍ଧ ନ ହଉ, ପିଲାମାନେ ଭଲରେ ରହନ୍ତୁ, ଏହା ଆଉ ଚାହିଁବା ଛଡ଼ା ଆଉ କ'ଣ ଅଛି? ଆଉ ସରକାର ଆଗରୁ ବହୁତ ଷ୍ଟେପ୍ ନେବାର ଥିଲା। ଏମିତି ଜଷ୍ଟ ଗୋଟେ ମାନେ ସରକାର ଯେଉଁଟା କଲେ ଠିକ୍ କଲେନି।